ଜିରା, ଜୁଆଣି କିମ୍ବା ମେଥି ପାଣି, ସକାଳୁ କେଉଁଟା ପିଇବା ସବୁଠୁ ଭଲ? ସୁସ୍ଥ ରହିବାକୁ ଆମେ କେତେ କ'ଣ ଘରୋଇ ଉପାୟ ଆପଣାଉ। ତା ଭିତରେ ଗୁରୁତ୍ୱପୂର୍ଣ୍ଣ ହେଉଛି ସକାଳ ସମୟ। ସକାଳୁ କିଛି ପାଣି ଏମିତି ପ୍ରସ୍ତୁତ କରି ରଖିଥାଉ, ଯାହାକୁ ପିଇଲେ ପୁରା ଦିନ ହାଲକା ଲାଗେ, ସବୁ ଠିକଠାକ ଚାଲେ। ଯେମିତି ଜିରା ପାଣି, ମେଥି ପାଣି, ତ୍ରିଫଳା ପାଣି। ହେଲେ ତା ଭିତରୁ କେଉଁଟା କ'ଣ ପାଇଁ ଦରକାର, କେଉଁଟା ସକାଳୁ ପିଇବା ସବୁଠୁ ଭଲ, ତାହା ଜାଣିବା ଦରକାର। ଅନେକ ଲୋକ ସକାଳୁ ଉଠି ଚା କିମ୍ବା କଫି ପିଇବା ପରିବର୍ତ୍ତେ ବିଭିନ୍ନ ପ୍ରକାରର ହର୍ବାଲ ପାଣି ପିଇବାକୁ ଉଚିତ ମନେ କରନ୍ତି। ଭାରତୀୟ ରୋଷେଇ ଘରେ ସହଜରେ ମିଳୁଥିବା ଜିରା, ଜୁଆଣି ଏବଂ ମେଥି, ଏହି ତିନୋଟି ଯାକ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ। କହିବାକୁ ଗଲେ ସ୍ୱାସ୍ଥ୍ୟ ପାଇଁ ରାମବାଣ। କିନ୍ତୁ ମନକୁ ପ୍ରଶ୍ନ ଆସେ, ଆପଣଙ୍କ ଶରୀର ପାଇଁ ଏହି ତିନୋଟି ମଧ୍ୟରୁ କେଉଁଟା ସବୁଠୁ ଭଲ? ଡାକ୍ତର ଏବଂ ଆୟୁର୍ବେଦ ବିଶେଷଜ୍ଞଙ୍କ ଅନୁଯାୟୀ ଏହା ଆପଣଙ୍କ ଶରୀରର ଆବଶ୍ୟକତା ଉପରେ ନିର୍ଭର କରେ। ଜିରା ପାଣି ଓଜନ ହ୍ରାସ ଏବଂ ହଜମ ପାଇଁ। ଜିରା ପାଣିରେ ପ୍ରଚୁର ପରିମାଣରେ ଆଣ୍ଟିଅକ୍ସିଡାଣ୍ଟ, ଭିଟାମିନ୍ ଏବଂ ମିନେରାଲ୍ସ ଥାଏ। ଜିରା ପାଣି ହଜମ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାରେ ସାହାଯ୍ୟ କରେ। ଏହା ଶରୀରର ମେଟାବୋଲିଜିମ୍ ବଢ଼ାଇଥାଏ, ଯାହାଫଳରେ ଓଜନ ଶୀଘ୍ର ହ୍ରାସ ପାଏ। ଏହା ଶରୀରରୁ ବିଷାକ୍ତ ପଦାର୍ଥ ବାହାର କରିବାରେ ମଧ୍ୟ ସାହାଯ୍ୟ କରେ। ଯଦି ଆପଣ ନିଜର ଓଜନ କମାଇବାକୁ ଚାହୁଁଛନ୍ତି କିମ୍ବା ଆପଣଙ୍କୁ ବାରମ୍ବାର ହଜମ ଜନିତ ସମସ୍ୟା ହେଉଛି, ତେବେ ଜିରା ପାଣି ଆପଣଙ୍କ ପାଇଁ ସବୁଠୁ ଭଲ ବିକଳ୍ପ। ଜୁଆଣି ପାଣି ଗ୍ୟାସ୍ ଏବଂ ଏସିଡିଟିରୁ ମୁକ୍ତି ପାଇଁ। ଜୁଆଣିକୁ ଆୟୁର୍ବେଦରେ ପେଟ ଯନ୍ତ୍ରଣାର ମହୌଷଧି କୁହାଯାଏ। ଯଦି ଆପଣ ବାରମ୍ବାର ଗ୍ୟାସ୍, ପେଟ ଫାମ୍ପିବା କିମ୍ବା ଏସିଡିଟି ଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତେବେ ଜୁଆଣି ପାଣି ଆପଣଙ୍କ ପାଇଁ ବରଦାନ ସଦୃଶ। ଏହା ପେଟର ଏନ୍ଜାଇମ୍ ଗୁଡ଼ିକର କାର୍ଯ୍ୟକାରିତା ବଢ଼ାଇଥାଏ, ଯାହାଫଳରେ ଖାଦ୍ୟ ଶୀଘ୍ର ହଜମ ହୁଏ। ମହିଳାମାନଙ୍କ ପାଇଁ ମାସିକ ଧର୍ମ ସମୟରେ ହେଉଥିବା ଯନ୍ତ୍ରଣା କମାଇବାରେ ସାହାଯ୍ୟ କରେ ଜୁଆଣି। ଯେଉଁମାନଙ୍କୁ ଦୀର୍ଘ ଦିନରୁ ଗ୍ୟାଷ୍ଟ୍ରିକ୍ ସମସ୍ୟା ଅଛି କିମ୍ବା ଖାଇବା ପରେ ପେଟ ଭାରି ଲାଗୁଛି, ସେମାନେ ସକାଳୁ ଉଠି ଜୁଆଣି ପାଣି ପିଇବା ଉଚିତ। ଗର୍ଭବତୀ ମହିଳାମାନେ ମଧ୍ୟ ଜୁଆଣି ପାଣିକୁ ପିଇବା ଉଚିତ ନୁହେଁ, କାରଣ ଏହା ଗର୍ଭାଶୟ ସଂକୋଚନକୁ ଟ୍ରିଗର କରିପାରେ। ମେଥି ପାଣି ମଧୁମେହ ଏବଂ ହରମୋନ ସନ୍ତୁଳନ କରେ। ମେଥି ମଞ୍ଜିରେ ଫାଇବର ଓ ଅନ୍ୟାନ୍ୟ ପୋଷକ ତତ୍ତ୍ୱ ଭରପୁର ରହିଥାଏ। ଏହା ରକ୍ତ ଶର୍କରା ପରିମାଣକୁ ନିୟନ୍ତ୍ରଣ କରିବାରେ ବହୁତ ପ୍ରଭାବଶାଳୀ। ମଧୁମେହ ରୋଗୀଙ୍କ ପାଇଁ ମଧ୍ୟ ମେଥି ବହୁତ ଭଲ। ଏହା ବ୍ୟତୀତ ମେଥି ପାଣି କେଶ ଝଡ଼ିବା ରୋକିବା ଏବଂ ଚର୍ମର ଉଜ୍ଜଳତା ବଢ଼ାଇବାରେ ସାହାଯ୍ୟ କରେ। ଏହା ଶରୀରରୁ ଖରାପ କୋଲେଷ୍ଟ୍ରୋଲ କମାଇବାରେ ମଧ୍ୟ ସାହାଯ୍ୟ କରିଥାଏ। ଯଦି ଆପଣଙ୍କୁ ମଧୁମେହ ଅଛି କିମ୍ବା ହରମୋନ ଅସନ୍ତୁଳନ ସମସ୍ୟା ଅଛି, ତେବେ ମେଥି ଆପଣଙ୍କ ପାଇଁ ଶ୍ରେଷ୍ଠ। କିନ୍ତୁ ସାବଧାନ, ମେଥି ପାଣି ଅତ୍ୟଧିକ ପିଇବା ଦ୍ୱାରା ଲୁଜ୍ ମୋସନ ହୋଇପାରେ। ତେଣୁ ଡାଇବେଟିସ୍ ଔଷଧ ଖାଉଥିବା ରୋଗୀମାନେ ଡାକ୍ତରଙ୍କ ସହିତ ପରାମର୍ଶ କରିବା ପରେ ହିଁ ଏହାକୁ ଖାଇବା ଆରମ୍ଭ କରିବା ଉଚିତ। ଡାକ୍ତରଙ୍କ ଅନୁଯାୟୀ ବେଷ୍ଟ କେଉଁଟା? ଡାକ୍ତରଙ୍କ ମତରେ ଆପଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଅନୁଯାୟୀ ଆପଣ ବିଭିନ୍ନ ପାନୀୟକୁ ବାଛିବା ଉଚିତ। ଓଜନ କମାଇବା ପାଇଁ ଜିରା ପାଣି, ଗ୍ୟାସ୍ ଓ ପେଟ ସମସ୍ୟା ପାଇଁ ଜୁଆଣି ପାଣି, ସୁଗାର ଓ କୋଲେଷ୍ଟ୍ରଲ ନିୟନ୍ତ୍ରଣ ପାଇଁ ମେଥି ପାଣି। କିପରି ପ୍ରସ୍ତୁତ କରିବେ? ଏହି ପାନୀୟ ପ୍ରସ୍ତୁତ କରିବା ପାଇଁ ଏକ ଚାମଚ ମଞ୍ଜିକୁ ଏକ ଗ୍ଲାସ ପାଣିରେ ରାତିସାରା ଭିଜାଇ ରଖନ୍ତୁ। ସକାଳୁ ଏହି ପାଣିକୁ ସାମାନ୍ୟ ଉଷୁମ କରି ଛାଣି ଦିଅନ୍ତୁ ଏବଂ ଧୀରେ ଧୀରେ ପିଅନ୍ତୁ। ସତର୍କତା: ମେଥିର ପ୍ରକୃତି ଗରମ ହୋଇଥିବାରୁ ଗର୍ଭବତୀ ମହିଳାମାନେ ଏହାକୁ ପିଇବା ପୂର୍ବରୁ ଡାକ୍ତରଙ୍କ ପରାମର୍ଶ ନେବା ଉଚିତ। କୌଣସି ବି ଜିନିଷର ଅଧିକ ସେବନ କ୍ଷତିକାରକ ହୋଇପାରେ, ତେଣୁ ଦିନକୁ ଗୋଟିଏ ଗ୍ଲାସରୁ ଅଧିକ ପିଅନ୍ତୁ ନାହିଁ। ଯଦି ଆପଣ କୌଣସି ଗୁରୁତର ରୋଗ ପାଇଁ ଔଷଧ ଖାଉଛନ୍ତି, ତେବେ ଏହାକୁ ଆରମ୍ଭ କରିବା ପୂର୍ବରୁ ଡାକ୍ତରଙ୍କ ମତାମତ ନିଅନ୍ତୁ। ସଠିକ୍ ପାନୀୟ ଚୟନ କରି ଆପଣ ନିଜ ସ୍ୱାସ୍ଥ୍ୟରେ ବଡ଼ ପରିବର୍ତ୍ତନ ଆଣିପାରିବେ। Bureau report, Kanak digital.